ଶୁଣ, ମୁଁ କହୁଛି, ସବୁ ସାହୁ ସାହୁ ନାହାନ୍ତି, ମୁଁ ବୁଝି ସାରିଲିଣି। ହେଲା।
ଆଇନ ଅନୁସାରେ ଧର୍ମ ପରିବର୍ତ୍ତନ ହେଉଛି ଗୋଟେ ଦଣ୍ଡନୀୟ ଅପରାଧ। ଆପଣ ଏବେ ଯିବେ, ହେଲା, ଲିଖିତ।
ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଧନ୍ୟ ଈଶ୍ୱରଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin. Welcome to our YouTube channel James Mukunda Apologetics Ministry. ପ୍ରଭୁଙ୍କ ଲୋକମାନେ, ଆଜି ଏଇ ଭିଡ଼ିଓରେ ମୁଁ ଗୋଟିଏ ମହତ୍ୱପୂର୍ଣ୍ଣ, ଭେରି ଇମ୍ପୋର୍ଟାଣ୍ଟ ଟପିକକୁ ଡିସ୍କସ୍ କରିବାକୁ ଯାଉଅଛି। ତାହା ହେଉଛି ଏହା ଯେ କ'ଣ ଧର୍ମ ପରିବର୍ତ୍ତନ କରିବା ଏକ ଦଣ୍ଡନୀୟ ଅପରାଧ କି? ଆଉ ଏଇ ଯେଉଁ ଷ୍ଟେଟମେଣ୍ଟଟା, ଏଇଟା ମୁଁ ଦେଉନାହିଁ, ଜଣେ ଭାଇ କହୁଛନ୍ତି, ବଜରଙ୍ଗ ଦଳର ହୋଇପାରେ ସେ ଲିଡର ଅଟନ୍ତି ବୋଧେ। ସେ କହୁଛନ୍ତି ଯେ ଧର୍ମ ପରିବର୍ତ୍ତନ କରିବା ଏକ ଦଣ୍ଡନୀୟ ଅପରାଧ ବୋଲି। ଆସନ୍ତୁ, ଏ ଭିଡ଼ିଓରେ ଦେଖନ୍ତୁ ତାଙ୍କୁ।
ଆଉ ଶୁଣ, ମୁଁ କହୁଛି, ସବୁ ସାହୁ ସାହୁ ନାହାନ୍ତି, ମୁଁ ବୁଝି ସାରିଲିଣି। ହେଲା।
ଆଇନ ଅନୁସାରେ ଧର୍ମ ପରିବର୍ତ୍ତନ ହେଉଛି ଗୋଟେ ଦଣ୍ଡନୀୟ ଅପରାଧ। ଆପଣ ଏବେ ଯିବେ, ହେଲା, ଲିଖିତ ଏଫଆଇଆର ଦେବେ, ମାନେ ଆପଣ ଏବେ ଯିବେ। ଘରେ ଧର୍ମ ପରିବର୍ତ୍ତନ ଚାଲିଛି, କମ୍ପ୍ଲେନ୍ ମିଳିଛି। ବଜରଙ୍ଗ ଦଳର ସବୁ କାର୍ଯ୍ୟକର୍ତ୍ତା ଏଠି ଅଛନ୍ତି। ଯେଉଁ ଜିନିଷ ଆପଣ କରୁଛନ୍ତି, ସେଇଟା ଆଇନ ମାନେ ସମ୍ମତ ନୁହଁ।
ଭିଡ଼ିଓ ଦେଖି ସାରିଲା ପରେ ମୁଁ ରେସ୍ପନ୍ସ କରିବା ପାଇଁ ପ୍ରସ୍ତୁତ ହେଲି ଏବଂ କହିବାର ଉଦ୍ଦେଶ୍ୟ ଏହା ଅଟେ ଯେ ଯେଉଁମାନେ ନୂତନ ବିଶ୍ୱାସୀମାନେ ବା ନୂତନ ଭାବରେ ଖ୍ରୀଷ୍ଟଙ୍କ ନିକଟକୁ ଆସିଛନ୍ତି, ବିଶ୍ୱାସ କରୁଛନ୍ତି ଏବଂ ଯେଉଁମାନେ ବିଶ୍ୱାସ କରିବାକୁ ଯାଉଛନ୍ତି, ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେବ ଏଇ ଯେଉଁ ଷ୍ଟେଟମେଣ୍ଟଟା। ଭୟ କ'ଣ ଯେ ଧର୍ମ ପରିବର୍ତ୍ତନ କଲେ ଏକ ଦଣ୍ଡନୀୟ ଅପରାଧ, ତାହେଲେ ଆଇନ ଅନୁସାରେ ଆମେ କାହିଁକି ଦଣ୍ଡନୀୟ ଅପରାଧୀ ହେବା ଆମର ଧର୍ମକୁ ପରିବର୍ତ୍ତନ କରିକି? ଏ ପ୍ରକାର ସେମାନେ ଭାବିପାରନ୍ତି, ଏ ପ୍ରକାର ସେମାନଙ୍କର ଜୀବନରେ ବା ସେମାନଙ୍କର ମନରେ ଚିନ୍ତା ଆସେ। କିନ୍ତୁ ଏହା ଏକ ଫାଲ୍ସ ଷ୍ଟେଟମେଣ୍ଟ ଅଟେ ବା ଏକ ଭୁଲ ଉକ୍ତି ଅଟେ। ଭାଇ ଯେଉଁ ଷ୍ଟେଟମେଣ୍ଟଟା ଦେଉଛନ୍ତି ଧର୍ମ ପରିବର୍ତ୍ତନ କରିବା ଏକ ଦଣ୍ଡନୀୟ ଅପରାଧ ବୋଲି, ତାହା ଭୁଲ ଅଟେ। ସେ ଭାଇ କେବେ ବି ଆର୍ଟିକାଲ ପଢ଼ିନାହାନ୍ତି। ଇଣ୍ଡିଆର ବା ଭାରତର ସମ୍ବିଧାନ ବିଷୟରେ ସେ ଜାଣିଛନ୍ତି କି ନାହିଁ ତାଙ୍କୁ ଜଣା। ଯେହେତୁ ଭାରତର ସମ୍ବିଧାନ ଆର୍ଟିକାଲ 25, 25ରୁ 28 ଯାଏଁ ଭାରତର ସମ୍ବିଧାନରେ ଲେଖାଯାଇଛି, ଜଣେ ଯେକୌଣସି ବ୍ୟକ୍ତି ହେଉନା କାହିଁକି, ସେ ଆପଣା ଇଚ୍ଛା ଅନୁସାରେ ନିଜର ଧର୍ମକୁ ପରିବର୍ତ୍ତନ କରିପାରିବ। Practice, propagate and profess religion ବା ଫ୍ରିଡମ୍ ଅଫ୍ ରିଲିଜନ ଏହା ଲେଖାଯାଇଛି ପ୍ରଭୁଙ୍କ ଲୋକମାନେ, ଏବଂ ସେ କରିପାରିବ। ଏବଂ ଏ ଭାଇଟା ଏହା ଏକ ଡରାଇବା ନିମନ୍ତେ ଏକ ଫାଲ୍ସ ଷ୍ଟେଟମେଣ୍ଟ ଅଟେ, ଏହା ଏକ ଭୁଲ ଉକ୍ତି ଅଟେ। ଭାଇକୁ ପଢ଼ିବା ଦରକାର। ହଁ, ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ଭୁଲ ଉକ୍ତି ଦେଇକି ସେମାନେ ଖ୍ରୀଷ୍ଟୀୟ ବିଶ୍ୱାସୀ ଯେଉଁମାନେ ନୂତନ ଭାବରେ ଅଛନ୍ତି, ସେମାନଙ୍କ ଭୟ ସୃଷ୍ଟି କରିକି ସେମାନଙ୍କ ବିଶ୍ୱାସକୁ ମାରିଦେବା ନିମନ୍ତେ ଏହା ଏକ ଯୋଜନା ଅଟେ। ନମ୍ବର 2 ପଏଣ୍ଟ ଏହା ଅଟେ ଯେ ଫୋର୍ସଫୁଲି କନଭର୍ସନକୁ ମୁଁ ବିଶ୍ୱାସ କରେ ନାହିଁ ବା ମୁଁ ବି ସପୋର୍ଟ କରେ ନାହିଁ। ଯେଉଁ ଫୋର୍ସଫୁଲି କନଭର୍ସନ କରାଯାଉଛି, ଫୋର୍ସଫୁଲି ଧର୍ମାନ୍ତରୀକରଣ କରାଯାଉଛି, ଲୋଭ ଦେଇକି ଧର୍ମାନ୍ତରୀକରଣ କରାଯାଉଛି, ମୁଁ ସପୋର୍ଟ କରେ ନାହିଁ। ଯେହେତୁ ବାଇବେଲ ଆମମାନଙ୍କୁ ଏହା ଶିକ୍ଷା ଦେଉଛି ଯେ ଖ୍ରୀଷ୍ଟ ବିଶ୍ୱାସକୁ ପ୍ରଚାର କରିବା ପାଇଁ, ଖ୍ରୀଷ୍ଟ ବିଶ୍ୱାସ କହିବା ପାଇଁ ଏବଂ ସେମାନଙ୍କୁ ବିଶ୍ୱାସରେ ଆଣିବା ପାଇଁ ବାଇବଲ ଆମମାନଙ୍କୁ ଅଧିକାର ଦେଉଛି। କିନ୍ତୁ ବାଇବଲ କେବେ ବି କହୁନାହିଁ ଯେ କାହାକୁ ଲୋଭ ଦେଖାଇକି ଜବରଦସ୍ତି କରିକି ଖ୍ରୀଷ୍ଟାନ କର। ବାଇବେଲ ଏହା କେବେ ବି କହୁନାହିଁ। ଏ କଥା ମନେ ରଖିବା ଦରକାର। ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ ଚାହେଁ ଯେ ସବୁବେଳେ ଗୋଟେ ଏଲିଗେସନ୍ସ ଲାଗେ ଖ୍ରୀଷ୍ଟାନ ମାନଙ୍କ ପାଖରେ ଯେ କ'ଣ ଯେ ଯେତେ ବି ଖ୍ରୀଷ୍ଟାନ ପାଳକ ଅଛନ୍ତି, ମିଶନାରୀ ଅଛନ୍ତି, ୟୁଥ୍ ଅଛନ୍ତି, ଯେତେବେଳେ ବି ଆମେ ଇଭାଞ୍ଜେଲାଇଜେସନ କରିବା ପାଇଁ ଯାଉ, ଯେତେବେଳେ ବି ଆମେ ପ୍ରଚାର କରିବାକୁ ଯାଉ, ଟ୍ରାକ୍ଟ ଡିଷ୍ଟ୍ରିବ୍ୟୁସନ କରିବାକୁ ଯାଉ, ତ ଗୋଟେ ଭୟଙ୍କର ଭାବରେ ଗୋଟେ ନିନ୍ଦା ଆମମାନଙ୍କ ନିକଟରେ ଆସେ। ତାହା ହେଉଛି ଯେ ପଇସା ଦେଇକି ଖ୍ରୀଷ୍ଟାନ କରାଉଛନ୍ତି, ଚୁଡ଼ା ଦେଇକି, ଚାଉଳ ଦେଇକି। ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କ ଲୋକମାନେ ଯେ ଗୋଟେ ବି ପ୍ରୁଫ୍ ନାହିଁ ସେମାନଙ୍କ ନିକଟରେ ଯେ ପଇସା ଦେଇକି ଖ୍ରୀଷ୍ଟାନ କରିବା ବିଷୟରେ ଗୋଟେ ବି ପ୍ରୁଫ୍ ନାହିଁ, ଗୋଟେ ବି ପ୍ରମାଣ ନାହିଁ, ଗୋଟେ ବି ଲିଗାଲି ଆର୍ଟିକାଲ ନାହିଁ ସେମାନଙ୍କ ନିକଟରେ ଯେ ଲୋଭ ଦେଖାଇକି, ଜବରଦସ୍ତି ପଇସା ଦେଇକି, ଚୁଡ଼ା ଦେଇକି, ଚାଉଳ ଦେଇକି। ଏହା ଏକ ମିଥ୍ୟା ଏକ ପ୍ରୋପାଗାଣ୍ଡା ଅଟେ ଏବଂ ଗୋଟେ ମିଥ୍ୟା ନ୍ୟୁଜ୍କୁ ଭାଇରାଲ କରୁଛନ୍ତି। ଆଉ ଏଇ ଜାଗାରେ ମଧ୍ୟ ଯେଉଁ ଜଗତସିଂହପୁର ଯେଉଁ ଘଟଣା ଘଟିଛି ବର୍ତ୍ତମାନ, ଯେ ସେଠାରେ ଗୋଟେ ପ୍ରାର୍ଥନା ମିଟିଂ ଚାଲିଥିବା ସମୟରେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଯାଇ ସେଟାକୁ ଡିଷ୍ଟର୍ବାନ୍ସ କଲେ। ୟେସ୍, ମୁଁ କହିବି ତାହାକୁ ଡିଷ୍ଟର୍ବାନ୍ସ ବୋଲିକି। କାରଣ କ'ଣ ଯେ ସେଟା କୌଣସି ପ୍ରକାର ପଇସା ଦେଇକି ଖ୍ରୀଷ୍ଟାନ କରାଯାଉନଥିଲା। ହଁ, ଗୋଟେ ବି ଷ୍ଟେଟମେଣ୍ଟ ନାହିଁ, ଗୋଟେ ବି ପ୍ରୁଫ୍ ନାହିଁ ଆପଣଙ୍କ ପାଖରେ ଯେ ପଇସା ଦେଇକି ଧର୍ମ ପରିବର୍ତ୍ତନ କରାଉଥିଲେ ବୋଲିକି। କାହିଁକି ଗୋଟେ ବି ଭିଡ଼ିଓ କ୍ଲିପ୍ ନାହିଁ। ମୁଁ ଭିଡ଼ିଓକୁ ଦୁଇ ତିନି ଥର ଭଲସେ ଦେଖିଲି। ଆଉ ଯେଉଁ ବାଳକ ଜଣକଙ୍କ ନିକଟରୁ ଯେଉଁ ପଇସା ବାହାରିଛି, ହୋଇପାରେ ତାଙ୍କର ବ୍ୟକ୍ତିଗତ ଖର୍ଚ୍ଚ ନିମନ୍ତେ ସେ ଆଣିଥାଇ ପାରନ୍ତି। ତ ଏଇ ବିଷୟକୁ ନେଇକିନା ଯେ ପଇସା ବାହାରିଲା ମାନେ ସେ ବାଣ୍ଟିବା ପାଇଁ ଆସିଥିଲେ, ଧର୍ମ ପରିବର୍ତ୍ତନ କରାଉଥିଲେ ପଇସା ଦେଇକି, ଆପଣ କେମିତି ଏମିତି ଭାବିପାରିବେ, କେମିତି କହିପାରିବେ? ଆଉ ଯେତେବେଳେ ବି ଇଣ୍ଟରଭ୍ୟୁ ନେଉଛନ୍ତି ବା ଯେତେବେଳେ ବି ପଚାରୁଛନ୍ତି ଯେ ଜଣକୁ ମାସକୁ ପଚାରୁଛନ୍ତି, କ'ଣ ଉତ୍ତର ଦେଉଛନ୍ତି ଦେଖନ୍ତୁ।
ତମକୁ ତମ ଛୁଆ ପିଲାଙ୍କର ନା, ତମ ସତ କୁହ, କାହିଁ ଧର୍ମ ପରିବର୍ତ୍ତନ କର? ସତ କହିବ ନାଇଁ, କାହିଁ କରିଛନ୍ତି? ମାନେ କ'ଣ ଲୋଭ, ପଇସା ଟଙ୍କା ଲୋଭ ତ କି?
ମାସ ଜଣକୁ ଉତ୍ତର ଦେଉଛନ୍ତି ଚୁପଚାପ, ନହେଲେ ତ କହିଥାନ୍ତେ, ହଁ, ମୋତେ ପଇସା ଦେଇଛନ୍ତି, ମୁଁ ମୋତେ ଖ୍ରୀଷ୍ଟିଆନ ହେବା ନିମନ୍ତେ। ଆଉ ଜଣେ ମାଉସୀ ପଚାରୁଛନ୍ତି, ଦେଖନ୍ତୁ ଭିଡ଼ିଓ।
ମାନ ଜଗନ୍ନାଥ ମାନ, ଆମ ଜଗନ୍ନାଥ ଠାକୁର ମାନ?
ଆଗରୁ ମାନୁଥିଲୁ।
ଏବେ ମାନୁନ?
ଏବେ ଆଉ ମାନୁନୁ।
ଏ ମାଉସୀ ମଧ୍ୟ କହୁଛନ୍ତି ଯେ ଆଗରେ ମୁଁ ମାନୁଥିଲି ସେଇ ଭଗବାନ ମାନଙ୍କୁ, କିନ୍ତୁ ଏବେ ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି। ଗୋଟେ ବି କ୍ଲିପ୍ ନାହିଁ, ଗୋଟେ ବି ପ୍ରୁଫ୍ ନାହିଁ, ଗୋଟେ ବି ପ୍ରମାଣ ନାହିଁ ଆପଣଙ୍କ ପାଖରେ ଯେ ପଇସା ଦେଇକି ଖ୍ରୀଷ୍ଟିଆନ କରାଇଛନ୍ତି ବୋଲି, ଚାଉଳ ଦେଇକି ଖ୍ରୀଷ୍ଟିଆନ କରାଇଛନ୍ତି ବୋଲି, ଚୁଡ଼ା ଦେଇକି ଖ୍ରୀଷ୍ଟିଆନ କରାଇଛନ୍ତି ବୋଲି। ପୁରା ଏକ ମିଛ, ପୁରା ମିଛ, ପୁରା ମିଛ ଏକ ଜାଲ ଅଟେ ବା ଗୋଟେ ପ୍ଲାନ୍ ଅଟେ ଏହା। ତ କେତେ ଦିନ ଏଇ ପ୍ରକାର ପ୍ଲାନ୍ ରହିବ? ଏହା ଆପଣଙ୍କର ରିଲିଜନ ଶିକ୍ଷା ଦେଉଛି କି? ଏହା ଟିକେ ଭାବିବା ଦରକାର ବ୍ରଦର। ଆପଣଙ୍କର ଅନୁସାରେ ଆପଣ ରୁହନ୍ତୁ, ଆର୍ଟିକାଲ ଅନୁସାରେ ବା ଭାରତ ସମ୍ବିଧାନ ଅନୁସାରେ ଚାଲନ୍ତୁ ଆପଣ, କିନ୍ତୁ ମିଥ୍ୟା ଏକ ଭାଇରାଲକୁ ନ୍ୟୁଜ୍ କରିବା ଏବଂ ଆମମାନଙ୍କର ରିଲିଜନକୁ ଅଧିକ ମଜାକ ଆପଣମାନେ ଉଡ଼ାଉଛନ୍ତି। ୟେସ୍, ଅଧିକ ମଜାକ, ଅଧିକ ଆମର ଯେଉଁ ହାଲେଲୁୟା ଶବ୍ଦକୁ ଆପଣ କେତେ ଅପମାନ କରିଛନ୍ତି। ଆପଣଙ୍କୁ ତ ଆପଣଙ୍କ ନାଁରେ ତ କେସ୍ ଦେବା କଥା ଯେ ଆମମାନଙ୍କର ଯେଉଁ ଖ୍ରୀଷ୍ଟୀୟ ବିଶ୍ୱାସରେ ଆପଣ ହର୍ଟ କରୁଛନ୍ତି, ଖ୍ରୀଷ୍ଟୀୟ ବିଶ୍ୱାସକୁ ଆପଣ ଅପମାନ କରୁଛନ୍ତି। କିନ୍ତୁ ଆମେ ସେ ପ୍ରକାର ନହୁଁ, ଆପଣଙ୍କୁ ଆମେ କ୍ଷମା କରୁଛୁ। ଯାହା ବି କରୁଛନ୍ତି ପ୍ରୁଫ୍ର ସହିତ କରନ୍ତୁ, ଯାହା ବି କରୁଛନ୍ତି ଏକ ନିୟମ ଅନୁସାରେ କରନ୍ତୁ। ଯାହା ବି କରୁଛନ୍ତି ଗୋଟେ ଫାଲତୁ ବା ଗୋଟେ ବେକାର ବା ଗୋଟେ ମିଥ୍ୟା ବିଷୟକୁ ଆପଣ ଭାଇରାଲ କରନ୍ତୁ ନାହିଁ। ହଁ, ଆଉ ଗୋଟେ କଥା କହିବା ପାଇଁ ଚାହେଁ ଯେ ଯେଉଁମାନେ ବି ଖ୍ରୀଷ୍ଟିଆନ ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ ଏହା ମନେ ରଖିବା ଦରକାର ଯେ ଆମର କାମ ଅନ୍ୟ ଦେବାଦେବୀ, ଅନ୍ୟ ଭଗବାନଙ୍କ ବିଷୟରେ ମଜାକ ଉଡ଼େଇବା ବା କହିବା, ଏହା ଆମର କାମ ନୁହେଁ, ଏହା ଆମର କାମ ନୁହେଁ। କିନ୍ତୁ କେତେ ଯଦି ଆମର ଯେଉଁ ୟୁଟ୍ୟୁବର ମାନେ ଯଦି ଭୁଲରେ ବି ଏହା କରୁଛନ୍ତି ଯେ ସେମାନଙ୍କର ଭଗବାନ ବା ସେମାନଙ୍କର ଦେବାଦେବୀମାନଙ୍କ ବିଷୟରେ ଆପଣ ଭୁଲ ବ୍ୟାଖ୍ୟା କରୁଛନ୍ତି ବା କିଛି ଏ ପ୍ରକାର ଉକ୍ତି ରଖୁଛନ୍ତି, ତାହେଲେ ବନ୍ଦ କରନ୍ତୁ। ଏହା କରିବା ନିମନ୍ତେ ପ୍ରଭୁ ଆପଣଙ୍କୁ ଆଜ୍ଞା ଦେଇନାହାନ୍ତି। ଏହା କରିବା ନିମନ୍ତେ ନାହିଁ। ପ୍ରଭୁଙ୍କ ପ୍ରଚାର କରନ୍ତୁ, ଭ୍ରାନ୍ତ ଶିକ୍ଷାକୁ ଭାଙ୍ଗନ୍ତୁ। କିନ୍ତୁ ଏ ପ୍ରକାର ଗୋଟେ ଅନ୍ୟ ରିଲିଜନ ବିଷୟରେ ସେ ପାପ କଲା, ସେ ପୁଣ୍ୟ କଲା, ସେ ୟା କଲା, ସେ କଲା, ଭ୍ୟୁଜ୍ ପାଇଁ ଏବଂ ଲାଇକ୍ ପାଇଁ ଏତେ ତଳକୁ ଖସି ଯାଆନ୍ତୁ ନାହିଁ। ଆଉ ଲାଷ୍ଟ କଥା ଏହା କହିବି ଯେ ଧର୍ମ ପରିବର୍ତ୍ତନ କରିବା ଦଣ୍ଡନୀୟ, ଏକ ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ ନୁହେଁ। ଏହା ଏକ ମିଥ୍ୟା ଉକ୍ତି ଅଟେ। ଆପଣ ନିଜ ଇଚ୍ଛା ଅନୁସାରେ ଯେକୌଣସି ରିଲିଜନର ଲୋକ ହଉନା କାହିଁକି, ନିଜର ଇଚ୍ଛା ଅନୁସାରେ ସେ ନିଜର ଧର୍ମକୁ ପରିବର୍ତ୍ତନ କରିପାରିବ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ। ଜୟ ଯୀଶୁ।